ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଚାରିଦିନିଆ ଯୁବଶକ୍ତି ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେଶ ଓ ସମାଜର ବିକାଶ ଦିଗରେ ସବୁବେଳେ ଯୁବ ସମାଜ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯେଉଁ ଦେଶ ଯେତେ ବିକଶିତ, ସେ ଦେଶର ଯୁବକ ସେତିକି ଜାଗ୍ରତ ଓ ସଶକ୍ତ। କିନ୍ତୁ ଆଜି ଆମ ଦେଶ ସମାଜର ଯୁବକ ପଥଭ୍ରଷ୍ଟ, ନିଶାସକ୍ତ ଓ ବ୍ୟଭିଚାର ନିକଟରେ କବଳିତ ହୋଇଛନ୍ତି। ତେଣୁ ସମାଜର ନୈତିକ ଶିକ୍ଷାର ବିକାଶ ଓ ପଥଭ୍ରଷ୍ଟ ଯୁବ ସମାଜକୁ ସଠିକ ଦିଗରେ ଆଣି ସମାଜର ବିକାଶ ସ୍ରୋତରେ ସାମିଲ କରିବା, ଏହି ଉଦ୍ଦେଶ୍ୟରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଧଳାପଥରଠାରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ତରଫରୁ ଚାରିଦିନିଆ ଯୁବ ଶକ୍ତି ଜାଗରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶ୍ରୀପତି ଏବଂ ଅନୁଷ୍ଠାନର ମୁଖ୍ୟ ସଞ୍ଚାଳକ ଯାଜ୍ଞସେନୀ ଭଉଣୀ ଆବାହକତ୍ୱରେ ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିଥିଲେ, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା ଏକ ସ୍ୱର୍ଣ୍ଣିମ ଭାରତ ସୃଷ୍ଟିରେ ଯୁବଶକ୍ତିର ମହତ୍ତ୍ୱ।
30ତମ ଜାତୀୟ ଯୁବ ଦିବସ ଅବଗତରେ ଆଜି ଭଉଣୀ ଯାଜ୍ଞସେନୀଙ୍କର ଆହ୍ୱାନ, ଏଠି ଗୋଟିଏ ଯେଉଁ ସମ୍ପାନ, ସେ ସମ୍ପାନରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚ୍ୟ ଏବଂ ବିଶେଷ କରି ଯେତେବେଳେ ସମାଜରେ ଅବକ୍ଷୟୀ ଏବଂ ନୈତିକତାର ଅବକ୍ଷୟୀ ହେଇଛି, ଯେତେବେଳେ ଲୋକଚରିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥକେନ୍ଦ୍ରିକ, ଯୁବ ସମାଜ ପଥଭ୍ରଷ୍ଟ, ଏକ ସାମାଜିକ ସୁବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆଜିର ଏ ଆଲୋଚନା ଚକ୍ର ଥିଲା। ମୋ ପାଇଁ ବିଶେଷ ଭାବରେ ଏକ ସ୍ମରଣୀୟ ମୁହୂର୍ତ୍ତ, କାରଣ ବିଶେଷ କରି ଏଇ ଜାଗାରେ ଯେଉଁ ଆଧ୍ୟାତ୍ମିକ ପରିବେଶରେ ଆମର ନୈତିକ ଶିକ୍ଷାର ପ୍ରଚଳନ ସହ ପୂଜ୍ୟ ପୂଜା ପରମ୍ପରା, ଯାହା ହେଉଛି ଆମର ପାତାଳ ଭେଦୀ ସଂସ୍କୃତି, ତାର ପ୍ରତିଷ୍ଠା ନିମନ୍ତେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଥିପାଇଁ ଭଉଣୀ ଯାଜ୍ଞସେନୀଙ୍କ ପାଖରେ ମୁଁ କୃତଜ୍ଞ ଯେ ସିଏ ମୋତେ ଆଜି ଏଭଳି ଏକ ମହନୀୟ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ଧନ୍ୟବାଦ ଦେବି ଅଶୋକ ପଣ୍ଡା ସିଂ, ଅଶୋକ ବଳିୟାର ସିଂ ମହୋଦୟଙ୍କୁ। ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ବିଶେଷ କରି ରାଜକିଶୋର ପାଣିଗ୍ରାହୀ ଏବଂ ସୁନୀଲ ମିଶ୍ରଙ୍କର ଉଦ୍ୟମ ଯୋଗୁଁ ମୁଁ ଏଠି ଆଜି ଆସିକିରି ଏତେ ଉତ୍ଫୁଲ୍ଲିତ। ଗୋଟିଏ ଛୋଟିଆ ଝିଅ ରୂପାଲି, ତାର ଯେଉଁ ବକ୍ତବ୍ୟ, ତାହା ପ୍ରମାଣିତ କରୁଛି ଯେ ଉତ୍କଳ ଜନନୀ ପ୍ରତିଭା ପ୍ରସବିନୀ। ଆଜି ତାହା ହେଇଛି ପ୍ରତିଭାର ମଶାଣି। ଏଇ ମଶାଣି ଭିତରୁ, ଏଇ କବର ଭିତରୁ ପୁନଃ ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଅଭିଯାନ, ଏ ଯେଉଁ ସାଂସ୍କୃତିକ ଅଭିଯାନ, ଏଇ ଯେଉଁ ଲୋକଚରିତ୍ର ପୁନର୍ଗଠନ ଅଭିଯାନ, ତାହା ସବୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ୟାକୁ ମୁଁ ସମର୍ଥନ କେବଳ କରୁନାହିଁ, ଏ ଅଭିଯାନ ପଛରେ ମୋର ନିଜକୁ ସମର୍ପିତ ମଧ୍ୟ କରୁଛି।
ଆଜ୍ଞା, ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଆଜ୍ଞା ଦେବେ? ପଥଭ୍ରଷ୍ଟ ବର୍ତ୍ତମାନ ବୁଝ।
ତାର କାରଣ ହେଲା ଅବକ୍ଷୟୀ ଲୋକଚରିତ୍ରର ପ୍ରଭାବରେ ଆମର ଶିକ୍ଷା ବ୍ୟବସ୍ଥା, ଯାହା ଚାକିରି ନାମକ ନିରାପଦ ଆଶ୍ରୟସ୍ଥଳୀରେ ବାସ କରିବାର ଆବଶ୍ୟକ ପ୍ରମାଣପତ୍ର ପ୍ରାପ୍ତି କେନ୍ଦ୍ର ହେଇଛି, ତାର ପରିବର୍ତ୍ତନ ମା ମାତୃଭାଷା, ଆମର ପାତାଳ ଭେଦୀ ସଂସ୍କୃତି, ପୂଜ୍ୟ ପୂଜା ସଂସ୍କୃତି, ତାହାର ଉଜ୍ଜୀବିତ କରିବା ହେଉଛି ଏକ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟ। ଆଜି ଯୁବକମାନେ ଜୁହୀନ ବକ, ଗୋଟିଏ ଗାନ୍ଧୀ ନୋଟ ଆଉ ଗୋଟିଏ ବିୟର ବୋତଲ ହେଲେ ଆଜି ଯୁବ ସମାଜ, ଯାହାକୁ ଆମେ ଯୁବକ କହୁଛେ, ସେ ଆଲସେସିଆନ କୁକୁରଠୁ ଅଧିକ ବେଗରେ ପାଦ ଚାଟୁଛି। କାହାର ନା ଭ୍ରଷ୍ଟାଚାରୀ, ବ୍ୟଭିଚାରୀ, ଯୌନ ବିକାରଗ୍ରସ୍ତ, ଯେଉଁମାନେ ଖଣ୍ଡିଆ, ଖଣ୍ଡପଞ୍ଜରିଆ, ଅଧାଳାଙ୍ଗୁଡ଼ିଆ, କରଛିଣ୍ଡା, ବତିପେଲା, ଚାମଚା, ବେଲଚା, ଗାଲିଚା, ଖାଉ ମହାବାହୁ ସ୍ୱର୍ଗବିଳା, ପରସ୍ୱ ଦେବେଶ୍ୱ ନାରୀସ୍ୱ ବ୍ରହ୍ମସ୍ୱ ଲୁଣ୍ଠନକାରୀ, ସେଇମାନଙ୍କ ପଦଦାନ କରୁଛି। ଯେଉଁ ଯୁବ ସମାଜ ହାତରେ ଏ ରାଜ୍ୟର ଭାଗ୍ୟ। ଇତିହାସ କହେ ଯୁବ ସମାଜ ହିଁ ଇତିହାସର ମୋଡ଼ ବଦଳେଇଛନ୍ତି। ବିଶ୍ୱ ଇତିହାସକୁ ପୁଙ୍ଖାନୁପୁଙ୍ଖ ଭାବରେ ଗର୍ଭାନୁଶୀଳନ କଲେ ଏ ସତ୍ୟ ଉକୁଟି ଉଠିବ। ଆଜି ଯୁବ ସମାଜକୁ ସଠିକ ମାର୍ଗରେ ପରିଚାଳିତ କରିବା ପାଇଁ ନୈତିକ ଶିକ୍ଷାର ଆବଶ୍ୟକତା ଅଛି ଏବଂ ଏକ ପ୍ରେରଣା ପ୍ରଦାୟିନୀ ଉଦାହରଣୀୟ ଯାଜ୍ଞସେନୀ ଭଉଣୀ ଯାଜ୍ଞସେନୀଙ୍କ ଭଳି ବ୍ୟକ୍ତିତ୍ୱମାନଙ୍କର ମଧ୍ୟ ଆବିର୍ଭାବର ଆବଶ୍ୟକତା ଅଛି।
ଆପଣ ଭାବୁନାହାନ୍ତି କି ଆଜିର ରାଜନୀତିର ଚରିତ୍ର କେବଳ ଯୁବ ସମାଜକୁ ଖରାପ କରୁଛି?
ତମ ଭଳି ଜଣେ ଯୁବ ସାମ୍ବାଦିକର ଏ ପ୍ରଶ୍ନରେ ମୁଁ ଲଜ୍ଜିତ। କାହିଁକି ନା ରାଜନୀତି କେବେ ଭ୍ରଷ୍ଟ କରେ, ପଲିଟିକ୍ସ ଭ୍ରଷ୍ଟ କରେ। ରାଜନୀତି ଅର୍ଥ ହେଉଛି ଯାହା ଶ୍ରେଷ୍ଠ ନୀତି, ଯାହା ମାନବୋଚିତ ନୀତି, ଯାହା ରାଜଭୋଗ, ରାଜଦଣ୍ଡ ବଡ଼ ଅକ୍ଷରେ। ପଲିଟିକ୍ସ ଅର୍ଥ ହେଉଛି, ପଲି ଅର୍ଥ ମଲ୍ଟିପୁଲ, ଏକାଧିକ, ଟିକ୍ସ ଅର୍ଥ ରକ୍ତଶୋଷା ଟିଙ୍କ। ଦଳେ ରକ୍ତଶୋଷା ଟିଙ୍କଙ୍କ ସମାହାରକୁ ପଲିଟିକ୍ସ କୁହାଯାଏ। ପଲିଟିକ୍ସ ଆଉ ରାଜନୀତି ଏକା କଥା ନୁହେଁ। ତେଣୁ ପଲିଟିକ୍ସ ଖରାପ କରିଦେଇଛି।
ଆଜ୍ଞା, thank you, ଧନ୍ୟବାଦ।
କଳିଯୁଗର ଅନ୍ତିମ ସମୟ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଜାତୀୟ ଯୁବ ଦିବସ ଉପଲକ୍ଷେ ଯୁବ ଜାଗୃତି କାର୍ଯ୍ୟକ୍ରମର ଆଜି ହେଉଛି ଉଦ୍ଘାଟନ ଦିବସ। ଏଥିରେ ଆମର ଅତିଥି ମହୋଦୟ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ। ଆଜିର ଶ୍ରେଷ୍ଠ କଥା ଏବଂ ଶ୍ରେଷ୍ଠ ବିଚାର ଆମେ ରଖିଛୁ କି ଏକ ସ୍ୱର୍ଣ୍ଣିମ ଭାରତ ନିର୍ମାଣ ନିମନ୍ତେ ଗୋଟେ ଯୁବଶକ୍ତିର ମହତ୍ଵ କଣ ରହିଛି।
ତେବେ କଣ କରାଯିବ?
ସେଇଟାକୁ ଆମେ ସମସ୍ତଙ୍କ ଭିତରେ, ସବୁ ଯୁବ ଭିତରେ, ଯୁବପିଢ଼ି ଭିତରେ ବାଣ୍ଟିବାକୁ ଚାହୁଁଛୁ ଏବଂ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ସେମାନେ ଜାଗ୍ରତ ହୁଅନ୍ତୁ ଏବଂ ନିଜତ୍ୱ, ଯୁବଶକ୍ତିର ମହତ୍ଵକୁ ବୁଝନ୍ତୁ। ନିଜେ ଜାଗ୍ରତ ହେଲେ ଆମ ଭାରତ ଜାଗିବ, ଭାରତ ଜାଗିଲେ ବିଶ୍ୱ ଜାଗିବ, ଆଉ ବିଶ୍ୱ ଜାଗିଲେ ସାରା
ଖୋର୍ଦ୍ଧା ଜିଲ୍ଲା ଧଳପଥରରୁ ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।